So hello guys, like and subscribe to my YouTube channel. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଆଉ ମଜାଦାର ବ୍ଲଗ୍ ଭିଡ଼ିଓରେ। ବର୍ତ୍ତମାନ ଆମେ ଅଛୁ ଡେଣୁଆ କେଉଁଝରରେ। ଆଉ ବର୍ତ୍ତମାନ ଆମର ଇଏ ହେଉଛି ଆଜି ତୃତୀୟ ନାଇଟ୍। ଆଉ ବର୍ତ୍ତମାନ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରୁଛୁ। ଆପଣମାନେ ଜାଣିପାରୁଥିବେ, ମୁଁ ବର୍ତ୍ତମାନ ଆମର ମସୁରୀ ଭିତରେ ଶୋଇକି ଉଠିଛି। ଆଉ ଶୀତ ଯୋଗୁରୁ ଟିକେ ନିଦ ଟିକେ ଡେରିରେ ଭାଙ୍ଗୁଛୁ, କାରଣ ରାତିରେ ବି ଆମେ ଲେଟ୍ ଶୋଉଛୁ। ଆପଣମାନେ ଜାଣିଥିବେ କେତେ ମ୍ୟୁଜିକ୍, କେତେ ସାଉଣ୍ଡ ତଳେ ଆମେ ରହିକିନା ଶୋଉଛୁ, ତ ନିଦ ବି ଟିକେ ଡେରିରେ ହେଉଛି। ତ ସେଥିପାଇଁ ଆମେ ବହୁତ ସକାଳୁ ଉଠି ପାରୁନେ, ଟିକେ ଡେରିରେ ଉଠୁଛୁ। ତ ବର୍ତ୍ତମାନ ଯିବା ବାହାରକୁ, ଟିକେ ଆମେ ଆମ କାମ କାର୍ଯ୍ୟ ସବୁ ସାରିବା। ସଦାବେଳେ ମୁଁ ଆପଣମାନଙ୍କୁ କହୁଛି, ଟିକେ ପର୍ଦ୍ଦା ପଛର କଳାକାରକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରି, ସେୟାର କରି, ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ବର୍ତ୍ତମାନ ବହୁତ ଦିନ ହେଲାନି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ମୋର ଟିକେ ଦେହ ଟିକେ ଖରାପ ଥିଲା। ଆଉ ଦେହ ଖରାପ ହେବାର କାରଣ ହେଉଛି ଜ୍ୱର କି ଥଣ୍ଡା ନୁହେଁ, ଗୋଟେ ଅଲଗା ପ୍ରକାର ହେଇଥିଲା ଜିନିଷ। ସେଟା ବଥ ଆପଣମାନଙ୍କ ଯାହା ଯେଉଁମାନଙ୍କର ହେଇଥିବ, ସେ କଷ୍ଟ ସେମାନେ ଅନୁଭବ କରିଥିବେ। ଆଉ ମୁଁ ଯାତ୍ରା ପାଟିରେ ରହିକିନା ବି ସେ ବଥ ଭଲ ହେବା ମୁସ୍କିଲ ଥିଲା। ତ ବହୁତ ଦିନ ପରେ ବଥ ଭଲ ହେଲା ପରେ ମୁଁ ଏବେ ଏଇ ଭିଡ଼ିଓକୁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ହଉ ଚାଲନ୍ତୁ, ବେଶୀ ଆଉ ଗେଜେର ଗେଜେର ହେବାନି, ଆପଣମାନଙ୍କୁ ଦେଖେଇବା ବାହାରେ କ'ଣ କେମିତି କ'ଣ ଦୃଶ୍ୟ। ବାହାରକୁ ଯିବା। ଆଉ ଶୀତ ଦିନ ଆସିଲାନି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା ବାହାରକୁ।
ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରକୁ ପଳେଇ ଆସିଛି ସକାଳୁ ସକାଳୁ ଶୋଇ ଉଠିକି। ଆପଣମାନେ ଟିକେ ଦେଖି ଜଣା ପଡ଼ୁଥିବ କି ନାହିଁ କହିପାରିବିନି। ଆଉ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ କାକର ଟିକେ ଟିକେ ପଡ଼ିଛି। ଆଉ ବର୍ତ୍ତମାନ ତ ଶୀତ ଦିନ ଆସିଗଲାନି, ପହଞ୍ଚିଗଲାନି। ବର୍ତ୍ତମାନ ଏଇଟା ତ କମ୍ ଶୀତ ପଡ଼ିଛି, ଆଗକୁ ଆହୁରି ପ୍ରବଳରୁ ପ୍ରବଳ ଶୀତ ଆସିବ। ଆଉ ବର୍ତ୍ତମାନ ମୋତେ ଯାହା ଲାଗୁଛି, ସବୁଠୁ ଯଦି ବେଶୀ କଷ୍ଟ ଲାଗେ ଏଇ ଶୀତ ଦିନିଆ। ଶୀତ ଦିନିଆ ଯାତ୍ରା ପାର୍ଟି ପିଲାମାନଙ୍କୁ ଟିକେ ବେଶୀକା କଷ୍ଟ ଲାଗେ, କାରଣ
ଆପଣମାନେ ଏବେ ଭାବୁଥିବେ, ଏମାନେ ତ 5 ଦିନ ବସିକିନା ଖାଉଛନ୍ତି, ଗୋଟେ ଦିନ କାମ କରୁଛନ୍ତି, ଏମାନଙ୍କୁ କେମିତି କଷ୍ଟ ଲାଗୁଥିବ? ତ କାରଣ ହେଉଛି 5 ଦିନିକା କଥା ଅଲଗା, ଗୋଟେ ଦିନ ଆମେ କାମ କରୁଛେ, ଆପଣମାନେ ମନେ ରଖିବା। ଆଉ ସେଇ ଗୋଟେ ଦିନ ଆମେ ସକାଳୁ ଉଠିକି ଡାଇରେକ୍ଟ ଉଠୁଛେ, କାମ କରୁଛେ। ମାନେ ଘରେ ଲୋକ ବି କାମ କରୁଛନ୍ତି, କାରଣ ସେମାନେ ତାଙ୍କର ବସିକି ଉଠିଲେ, ଶୋଇକି ଉଠିଲେ, ପଖାଳ ବାଡ଼େଇ ଦେଲେ, ପଖାଳ ଆଳୁ ଭଜା ଯାହା ବି ଥିବ ସେମାନେ ତାଙ୍କର ବାଡ଼େଇକିନା କାମକୁ ଯାଆନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯାତ୍ରା ପାର୍ଟି ପିଲା କ'ଣ କରୁଛୁ ନା, ସକାଳୁ ଉଠୁଛେ, କାମ କରୁଛେ। ମାନେ ସକାଳୁ କିଛି ଟିଫିନ୍ ଫିଫିନ୍ ନାହିଁ। ଯେଉଁଦିନ ଆମେ ସିଫ୍ଟିଂ ପାର୍ଟି ଦିନ ଡାଇରେକ୍ଟ ଉଠିବୁ, ଡାଇରେକ୍ଟ ପ୍ୟାଣ୍ଡେଲ ଉପରେ ପ୍ୟାଣ୍ଡେଲକୁ ମୁଣ୍ଡିଆ ମାରିକିନା ଡାଇରେକ୍ଟ ଚଢ଼ିଲୁ, ଆଉ କାମ ଷ୍ଟାର୍ଟ କରିଦେଲୁ। ଏଇଟା ହେଉଛି କଷ୍ଟ, ନହେଲେ କଷ୍ଟ କିଛି ନାହିଁ। ଆଉ ଶୀତରେ ଜାଣିପାରୁଥିବେ, ଆମେ କିଛି ସମୟ କାମ କଲା ବେଳକୁ ବଡି ଗରମ ହେଇଯିବ, ସେଇଟା ଆମେ ଜାଣିଛୁ। କିନ୍ତୁ ଶୀତ ଦିନିଆ ତ ଆପଣମାନେ ଜାଣିଥିବେ
ଉଠିବାଟା କେତେ କଷ୍ଟ ହୁଏ। ଯିଏ ଶୋଇଥିବ ତାକୁ ନିଦରେ ଶୀତ ଦିନିଆ ଉଠିବାଟା ଟିକେ କଷ୍ଟ, ମାନେ ବହୁତରୁ ବହୁତ କଷ୍ଟ। କିନ୍ତୁ ଆମେ କାରଣ ମାଇକ୍ ବାଜୁଥାଏ ବୋଲି ଆମେ ଆମର ଶୀଘ୍ର ଉଠି ପଡ଼ୁ, ଆପେ ଆପେ ନିଦ ଭାଙ୍ଗିଯାଏ ଆମର। ଗୋଟେ ଭଜନଟା ବାଜିବ ମାନେ ମୁଁ ଜାଣିଛି, ମାନେ ବେଶୀ ଦିନ ରହି ସାରିଲା ପରେ ମୁଁ ଜାଣିଛି, ଏଇ ଗୀତଟା ବାଜିବ ମାନେ ମୁଁ ଜାଣି ସାରିଲିନି ନାଟକ ଭାଙ୍ଗିଗଲାନି, ମୁଁ ଧାଡ଼ପୁଡ଼ିଆ ଉଠି ପଡ଼ିବି। ଆଶା କରୁଛି ଆମର ଦୁଃଖ 100%ରୁ ଆପଣମାନେ 20% ଦୁଃଖ ବୁଝି ଯାଇଥିବେ। ତ ସେ ଟପିକ୍ରେ ବର୍ତ୍ତମାନ କଥା ହେବେନି। ଆପଣମାନେ ଭାବୁଥିବେ, ଏ କ'ଣ ସକାଳୁ ଉଠିକିନା ହଲ୍ରେ କ'ଣ ଖୋଜାଖୋଜି କରୁଛି? ଆରେ ଖୋଜାଖୋଜି ନାହିଁ, ମୁଁ ଗୋଟେ ବୋତଲ ଖୋଜୁଛି ଗୋଟେ ଇମ୍ପୋର୍ଟାଣ୍ଟ ଜାଗାକୁ ଯିବା ପାଇଁ। ଆପଣମାନେ ଜାଣିଥିବେ, ସକାଳୁ ସକାଳୁ ଉଠିଲା ପରେ ଲୋକ କେଉଁଠିକି ଯାଆନ୍ତି। ଦେଖିପାରୁଥିବେ, କଥାରେ କଥାରେ ବର୍ତ୍ତମାନ ଏପଟେ ମୁଁ ଆଉ କିଛି ଦେଖେ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଉ ଟିକେ ଆଉ ଗୋଟେ ନୂଆ ଗୀତ ହେଉଛି ବୋଧେ, ସେଥିପାଇଁ ସକାଳୁ ସକାଳୁ ସେମାନେ ସମସ୍ତେ ଡାନ୍ସ ପିଲା ଭାଇମାନେ ସମସ୍ତେ ରିହର୍ସାଲ୍ କରୁଛନ୍ତି। ଆଉ କିଛି ନୂଆ ଆପଣମାନଙ୍କୁ ଭେଟି ଦେବ ଯାତ୍ରା ଇନ୍ଦ୍ରଭୁବନ। ଆଉ ଯେଉଁମାନେ ଦେଖିନାହାନ୍ତି ଯାତ୍ରା ଇନ୍ଦ୍ରଭୁବନ, ଯେଉଁଠିକି ବି ଯେଉଁ ଗାଁକୁ ଯାଉଛି, ଆପଣମାନେ ଟିକେଟ୍ କାଟିକି ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ତ ଏପଟେ ଭାଇମାନଙ୍କ ସହ ଟିକେ ଦେଖା ଚାହାଁ କରିଦେଇକିନା ବର୍ତ୍ତମାନ ଆମେ ଏଇଠୁ ଗୋଟେ ବି ବୋତଲ ପାଇଲୁନି। ଏମିତିରେ ମୁଁ ଏତେ ବୋତଲ ପାଇ, ଏମିତିରେ ଗୋଟେ ବି ବୋତଲ ପାଇଲିନି। ତ କାରଣ ପୁଣି ପିଲାମାନେ ତ ଆପଣମାନେ ଆସିଲା ବେଳକୁ ଦେଖିଥିବେ, ପିଲାମାନେ ସବୁ ଶୋଇଥିଲେ, ତ ବୋତଲ ଗୁଡ଼ାକ ଗଲା କୁଆଡ଼େ? ହଉ ଦିଅ ଛାଡ଼, ବୋତଲ ତ କୁଆଡ଼େ ଗଲାନି। କିନ୍ତୁ ମୁଁ ବହୁତ ଚାଲାକ, ବର୍ତ୍ତମାନ ମୁଁ ପଳେଇ ଆସିଛି ବୋତଲ ନେବା ପାଇଁ। କାରଣ ଆପଣମାନେ ଜାଣିଥିବେ, ସକାଳୁ ଏଇ ଇମ୍ପୋର୍ଟାଣ୍ଟ କାମଟା କରିବା ପାଇଁ ମୁଁ ଯେମିତି ହେଲେ ଗୋଟେ ବୋତଲଟା ଖୋଲିବା ନିହାତି ଆବଶ୍ୟକତା ଅଟେ। ତ ମୁଁ ବର୍ତ୍ତମାନ ଟେଣ୍ଟ ରୁ ତ ଘୁରି ଆସିନି, ଚାରିକଡ଼ ହଲ୍ ଭିତରୁ ଗୋଟେ ବି ବୋତଲ ପାଇନି। ସେଥିପାଇଁ ମୁଁ ପଳେଇ ଆସିଛି ପ୍ୟାଣ୍ଡେଲ ତଳକୁ। ମୁଁ ଦେଖୁଛି କାହା ପାଖରେ ଗୋଟେ ବୋତଲ ଥିବ, ମୁଁ ସେଇଠୁ ଯାଇକିନା ଆଣିବି। ମୁଁ ଦେଖିଲି ଦୁରିଆରୁ ଥାଇକିନା ଗୁଲ ପାଖରେ ଗୋଟେ ବୋତଲ ଅଛି।
ଫାଇନାଲି ଗାଇସ୍, ଗୁଲ ପାଖରୁ ଆମେ ବୋତଲକୁ ଛଡ଼େଇକି ନେଇ ଆସିଛୁ। ବର୍ତ୍ତମାନ ଏଇଠି ଟିକେ ପାଣି ପୁରେଇ ଦେବୁ, ଚାଲିବୁ।
ବର୍ତ୍ତମାନ ମୁଁ ଗାଡ଼ି ପାଖରେ ବୋତଲକୁ ରଖିଦେଇଛି। ଆଉ ବର୍ତ୍ତମାନ ମୁଁ ଯାଉଛି, ଯେମିତିକି ଆପଣମାନେ ଜାଣିଥିବେ, ମୋର ସବୁଠୁ ଗୋଟେ ଅଭ୍ୟାସ ଅଛି, ହେଉଛି ସିଏ ହେଉଛି ସଫଲ ଅଭ୍ୟାସ, ଆପଣମାନେ ଜାଣିଛନ୍ତି। ଆଉ ଆପଣମାନଙ୍କୁ ମୁଁ ସଦାବେଳେ ସବୁ ଭିଡ଼ିଓରେ ବି କୁହେ, ଯେତେବେଳେ ସଫଲ ଖାଏ ଆପଣମାନଙ୍କୁ କୁହେ କି ସଫଲ ଖାଆନ୍ତୁନି। ଆମର ତ ଗୋଟେ ଅଭ୍ୟାସ ହେଇଯାଇଛି, ଆଉ ଆପଣମାନଙ୍କୁ ମୁଁ ଚାହୁଁନି ଆପଣମାନଙ୍କର ବି ଅଭ୍ୟାସ ହେଇଯାଉ। ତ ଆପଣମାନେ କେହି ସଫଲ ଖାଇବେନି, ମୁଁ ଖାଇଦେଉଛି ମୋର, କାରଣ ମୋର ଟିକେ ଅଭ୍ୟାସ ହେଇଯାଇଛି। ଛାଡ଼ନ୍ତୁ, ତ ଚାଲନ୍ତୁ ଯିବା, ବର୍ତ୍ତମାନ ଭିଡ଼ିଓକୁ ଆଗେଇବା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଏଇଭଳିଆ ଜାଗା ହେଇଛି, ଆଉ ଏପଟେ ଦୋକାନ ବାଡ଼ି ସବୁ ବସିଛି। ଆଉ ଏଇଠି ହେଉଛି ଟିକେ ମେଳା ଭଳିଆ ଟିକେ ଲାଗୁଛି, କାରଣ ଟିକେ ଜିନିଷପତ୍ର ଟିକେ ଆସିଛି, ବିଭିନ୍ନ ପ୍ରକାର ଖେଳନା ମେଳନା ସେସବୁ ଆସିଛି। ଆଉ ଇଏ ହେଉଛି ଆମର ଯାତ୍ରା ଇନ୍ଦ୍ରଭୁବନ ଗେଟ୍, ଆପଣମାନେ ଜାଣିଥିବେ। ଆଉ ସେ ଯେଉଁ ସବଜିଆ ଲାଇଟ୍ ଦେଖୁଛନ୍ତି, ସବୁଜିଆ, ହଳଦିଆ, ଲାଲିଆ, ଆମର ତିନିଟି ଭାଷାରେ ବର୍ତ୍ତମାନ ଲେଖା ହେଇଛି ଲାଇଟ୍ ଯୋଗେ ଯାତ୍ରା ଇନ୍ଦ୍ରଭୁବନ। ଜାଗାଟା ହେଉଛି ଡିଟୋ ଆମ ଗାଁ ଭଳିଆ। ଆଉ ଆପଣମାନେ ଦେଖିପାରୁଥିବେ, ଏପଟେ ହେଉଛି ଆମର ଟିକେଟ୍ କାଉଣ୍ଟର ଅଛି, ଯେଉଁଠିକି ଟିକେଟ୍ କଟା ହେଉଛି। ଆପଣମାନେ ଆସିକି ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟନ୍ତୁ ଗୋଟିଏ ଗୋଟିଏ, ଆଉ ଯାତ୍ରା ଇନ୍ଦ୍ରଭୁବନ ଦେଖିବାର ମଜା ପାଆନ୍ତୁ। ଏପଟେ ଦେଖିପାରୁଥିବେ, ଆମର ପ୍ରଚାର ଗାଡ଼ି ଧୁଆ ହେଉଛି। ବସନ୍ତ ଭାଇଙ୍କର ପ୍ରଚାର ଗାଡ଼ି ଧୁଆ ସଫା ଚାଲିଛି। ସେମାନେ ସଫା ସୁତୁରା କରିକିନା ବାହାରି ଯିବେ ବର୍ତ୍ତମାନ ପ୍ରଚାର କରିବା ପାଇଁ। ଆଉ ଏପଟେ ଆମର ଦଶରଥ ଭାଇ କ'ଣ ପାଇଁ ଡାକୁଛନ୍ତି, ଟିକେ ଶୁଣି ପକାଇବା। ଦଶରଥ ଭାଇ କହୁଛନ୍ତି, କାଲି କୁଆଡ଼େ ଯାଇଥିଲୁ ଆଉ ତୋତେ ମୁଁ ରାତିରେ ଖୋଜୁଥିଲି, ରାତିରେ ଟିକେ ବୁଲିଥାନ୍ତେ, ଟିକେ ମେଲୋଡ଼ି ଟିକେ ବସିକିନା ଦେଖିଥାନ୍ତେ। ତ ମୁଁ ସେପଟେ ଶୁଣିଲିନି, ମୁଁ କହିଲି ମୋର ଟିକେ କାମ ଥିଲା ଆଉ ସେପଟେ, ତ ସେଥିପାଇଁ ମୁଁ ସେପଟେ ଯାଇନଥିଲି। ଆଉ ଦେଖିପାରୁଥିବେ, ଦୋକାନ ସାମ୍ନାରେ ମୋର ବର୍ତ୍ତମାନ ବାବୁଲି ଅଜା ଏକା ବସିଛନ୍ତି। ବାବୁଲି ଅଜା ଆଉ ସେ ଆମର ଗେଟ୍ ଯିଏ କାମ କରନ୍ତି, ତାଙ୍କ ନାଁ ଟିକେ ଅବାଗିଆ, ସେଥିପାଇଁ ତାଙ୍କ ନାଁ ଟିକେ ଧରି ହେବନି ଏଇଠି ଭିଡ଼ିଓରେ। ତଥାପି ତ ଗୋଟେ ଭିଡ଼ିଓରେ ମୁଁ ଧରି ନେଇଥିଲି ନା। ତ ବର୍ତ୍ତମାନ ପଳେଇ ଆସିଛି ଆମର କେଉଁଝର ଡେଣୁଆ। ତ ଏଇ ଦୋକାନରେ ମୁଁ ଚପଲ କିଣିଲି। ଆଉ ଏପଟେ ବାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ପୁଣି ମୁଁ ଚପଲ କିଣି କୁଣାକି ବର୍ତ୍ତମାନ ବାହାରି ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ, ରାଜୁ ଭାଇ ରେଡ଼ି ହେଇଗଲେଣି ପୁରାପୁରି ଲଢ଼ିବେ ବୋଲି। ଗାଁ ସାରା ବର୍ତ୍ତମାନ ଲଢ଼ିବେ ସେମାନେ ପୁରାପୁର। ସେଇମାନେ ତ ତାଙ୍କର ମେନ୍ ଉଦ୍ଦେଶ୍ୟ ଲୋକ ଡାକିବାର। ତାଙ୍କ ପାଇଁ କହିତେ ଗଲେ ଲୋକମାନେ ଆସନ୍ତି ରାଜୁ ଭାଇଙ୍କ ପ୍ରଚାର ଶୁଣିକି କି ରାଜୁ ଭାଇ ଡାକୁଛନ୍ତି ସବୁ ଲୋକକୁ। ରାଜୁ ଭାଇ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇଯାଉ। ଆଉ ରାଜୁ ଭାଇଙ୍କର ଥରେ ଦିନେ ଇଣ୍ଟରଭ୍ୟୁ ନେବା ଫାଙ୍କା ସୁଯୋଗ ଦେଖିକିନା, ଆଉ ରାଜୁ ଭାଇଙ୍କ ବିଷୟରେ ବି ଟିକେ ଜାଣିବା। ତ ଚାଲନ୍ତୁ ଯିବା, ଆମେ ଆମ କାମ କାର୍ଯ୍ୟକୁ ସାରିବା। ଆଉ ଭିଡ଼ିଓଟି ବହୁତ ବହୁତ ଲମ୍ବା ହେଇଗଲାନି ବର୍ତ୍ତମାନ। ସେଇଠୁ ସେତିକି ବାହାରିକିନା ଗଲାବେଳକୁ ଭିଡ଼ିଓଟି ଏତେ ଲମ୍ବା ହେଇଯାଉଛି। ତ ପୁଣି ଆଉ ଗୋଟେ ଭିଡ଼ିଓ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେମି, ଏଠିକାର ପୋଖରୀ କେମିତି କେମିତି କ'ଣ, ତ ସେଇ ସବୁ ବାବଦରେ। ବର୍ତ୍ତମାନ ତ ଦେଖି ପକେଇଲେ ଜାଗାଟା କେଉଁ ଜାଗାରେ କେମିତି କ'ଣ ପାଟି ପଡ଼ୁଛି, ଆପଣମାନଙ୍କୁ ଦେଖେଇଦେନି ଭଲସେ, ପୁରା ଏକ୍ସପ୍ଲେନ୍ କରିଦେମି କେମିତି କ'ଣ ପୋଖରୀ, କେମିତି କ'ଣ ଜାଗା। ବର୍ତ୍ତମାନ ପ୍ରଦୀପ ସେତେବେଳେ ବି ସେଇଠି ଥିଲା, ବର୍ତ୍ତମାନ ବି ଏଇଠି ଅଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଫେର ଏଇଠି ବସିଛୁ ନା ଯାଇନି ନା ଏଇଠୁ? ଚାଲନ୍ତୁ, ବର୍ତ୍ତମାନ ସକାଳର ସବୁ କାମ ସରିଯାଇଛି। ବର୍ତ୍ତମାନ ଆମେ ପୋଖରୀ ବାହାରି ଯିବୁ। ଆଉ ଆପଣମାନଙ୍କୁ ଏଇ ପୋଖରୀ ଯିବା ଭିଡ଼ିଓ, ବ୍ଲଗ୍ ଭିଡ଼ିଓଟି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ବର୍ତ୍ତମାନ ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରି, ସେୟାର କରିକି ଭିଡ଼ିଓଟି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣ।